ଏଇଟା କ'ଣ ତିଆରି କରିଛ? ସାପ। ଇଏ ମା, କେତେ ସୁନ୍ଦର! ଦେଖନ୍ତୁ, ଆମ ପ୍ରଭାତ ଶ୍ରେଣୀର ଭଉଣୀ ଆରାଧ୍ୟା ଭଉଣୀ କେତେ ସୁନ୍ଦର ଭାବରେ ଗୋଟେ ସାପ, ମାଟିରେ ଗୋଟେ ସାପ ତିଆରି କରିଛନ୍ତି। ଝିଅ, ତମେ କ'ଣ ତିଆରି କରିଛ? ସାନଭି ଭଉଣୀ, ତମେ ମଧ୍ୟ ସାପ ତିଆରି କରୁଛ? ଦେଖନ୍ତୁ ଆଜ୍ଞା, ହାତରେ ପିଞ୍ଛ ଧରିକି ସେମାନେ କେମିତି ସବୁ ନିଜର ମାନେ ମୂର୍ତ୍ତିକା କଳାକୁ ରୂପ ଦେଉଛନ୍ତି। ତମେ ଝିଅ କ'ଣ ତିଆରି କରିଛ? କଣ୍ଢେଇ। ତମେ ମା ଗୋଟେ ଡଙ୍କି ତିଆରି କରିଛ। ଯାହା ହଉ, ଯାହା ହଉ ଆଜ୍ଞା, ଦେଖନ୍ତୁ ସବୁ ପିଲାମାନେ ଆମର କେତେ ସୁନ୍ଦର ଭାବରେ ସବୁ ତିଆରି କରିଛନ୍ତି। ଆମ ରୋଜାଲିନ ଗୁରୁମାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସେ ପିଲାମାନଙ୍କୁ ଶିଖାଉଛନ୍ତି, ଯେଉଁମାନେ ନ କରି ନ ପାରିଲେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି।